ବୈତରଣୀରେ ଦେଖନ୍ତୁ, ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଥିଲା, ଯେହେତୁ ଆମର ଉପରମୁଣ୍ଡରେ ବର୍ଷା ହେଇଥିଲା ଆଉ ତା ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଥିଲା, କିନ୍ତୁ ଡେଞ୍ଜର ଲେଭେଲ୍କୁ ଯାଇନାହିଁ। ଆମର ସେଇଟା 18 ପଏଣ୍ଟ ଆମର ବୈତରଣୀ ରହୁଛି, ହଁ, 18 ପଏଣ୍ଟ ବର୍ତ୍ତମାନ 07ରେ ଅଛି। ଆମର ଡେଞ୍ଜର ଲେଭେଲଟା ହେଲା 18.33। ତେଣୁ ୱାର୍ଣ୍ଣିଂ ଲେଭେଲଟା 17.83, ସେଇଟା କ୍ରସ୍ କରିଥିଲା ନିଶ୍ଚିତ ଭାବରେ, କିନ୍ତୁ ସେ 18.18ରୁ ସେ ଆଉ ଅଧିକ ବଢ଼ିଲା ନାହିଁ। ତେଣୁ ସେ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି, ତେଣୁ କୌଣସି ଅସୁବିଧା ନାହିଁ। ତେବେ ଯଦି ପୁଣି ରେଙ୍ଗାଲିକୁ ଆସିବା, ରେଙ୍ଗାଲି ଡ୍ୟାମ୍ରୁ ଆମର ଯେଉଁଟା ଅଛି, ସେଇଠୁ ଆମର ଦୁଇଟା ଗେଟ୍ ବର୍ତ୍ତମାନ ଖୋଲା ହେଇକରି ଆମର ଡିସଚାର୍ଜ ହେଉଛି 3124 କ୍ୟୁମେକ୍ସ। କ୍ୟୁମେକ୍ସ ହେଲେ ଏଇଟା ପାଖାପାଖି ଆସିଯିବ ଆପଣଙ୍କର ଲକ୍ଷେ କ୍ୟୁସେକ୍। ଆଉ ସେଠି ଇନଫ୍ଲୋ ହେଉଛି 2680 ପାଖାପାଖି ଆମର କ୍ୟୁମେକ୍ସରେ ଇନଫ୍ଲୋ ଅଛି। ଆଉ ରିଜର୍ଭର ଲେଭେଲଟା 121.08 ମିଟର ଅଛି। ତେବେ ସେଇଠି ମଧ୍ୟ ଦୁଇଟା ଫାଟକ ଖୋଲିବା ଦ୍ୱାରା କୌଣସି ପ୍ରକାର ତଳେ ବନ୍ୟା ପରିସ୍ଥିତି ନାହିଁ। ଆଉ ରହିଲା ଆଉ ବାକି ଯେଉଁଗୁଡ଼ାକ ରହିଲା, ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ବୁଢ଼ାବଳଙ୍ଗରେ ଆପଣଙ୍କର ଅଛି 55 ମିଲିମିଟର ବର୍ଷା, ତା ଦ୍ୱାରା ଟିକେ ଅଧିକ ଆସିବ, କିନ୍ତୁ ଡେଞ୍ଜର ଲେଭେଲ୍ କ୍ରସ୍ କରିବାର ସମ୍ଭାବନା ବର୍ତ୍ତମାନ ନାହିଁ।
ସାର୍, ଆଉ ଗୋଟେ ଜିନିଷ ଯୋଉ
କୁହନ୍ତୁ।
ସାର୍, ଯାଜପୁରରେ ଯୋଉ ଦଶରଥପୁରରେ ଗୋଟେ ଘାଇ ସୃଷ୍ଟି ହେଇଛି ବନ୍ଧ ଭାଙ୍ଗିକି ସାର୍, ସେଠି ସାର୍ କେମିତି ମରାମତି ପାଇଁ ଡିପାର୍ଟମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରାଯାଇଛି ତ ସାର୍?
ସେଇଟା ଗୋଟେ ମାଇନର ଗୋଟେ ସେଇଟା ଜିନିଷ, ସେଇଟା ଗୋଟେ ସେ ଆମର ଆରଡିର ଯେଉଁଟା ହେଇଥିଲା, ଆରଡି ସାଙ୍ଗରେ ଆରଡି ଡିପାର୍ଟମେଣ୍ଟ ଗୋଟେ ବ୍ରିଜ୍ଟେ ହେଉଥିଲା, ସେ ବ୍ରିଜ୍ର ତା ପାଖରେ ସେ ପ୍ରୋଟେକ୍ସନ୍ ଗୁଡ଼ା ସେମାନେ ତାଙ୍କର ଯେଉଁଟା କରିବା କଥା କରିନାହାନ୍ତି। ସେଇ ସମୟରେ ଆମର ଏଇଟା ଗୋଟେ ଟିକେ ସ୍କାଉରିଂ ହେଇଛି, କୌଣସି ଜାଗାରେ ଧସି ନାହିଁ।
ଯୋଉ ଯୋଉ ଜାଗାରେ ନଦୀବନ୍ଧ ଅଛି, ଯେହେତୁ ଏବେ ବହୁତ ପାଣି ସବୁଆଡ଼େ ବଢୁଛି ସାର୍, ତାକୁ କେମିତି ମରାମତି କରାଯିବ, ୱିକ୍ ପଏଣ୍ଟ ଗୁଡ଼ାକରେ କରାଯିବ?
ନାଇଁ, ଆମର କୌଣସି ୱିକ୍ ପଏଣ୍ଟ ନାହିଁ। ଆପଣମାନେ ଜାଣିଛନ୍ତି, ଆମର ପ୍ରତିବର୍ଷ ଏଇ ଯେଉଁ ଫ୍ଲଡ୍ ସିଜନ୍ ପୂର୍ବରୁ ସବୁ ଏମ୍ବାଙ୍କମେଣ୍ଟର ଭେରିଫିକେସନ୍ ହୁଏ, ଇନ୍ସପେକ୍ସନ୍ ହୁଏ, ଭେରିଫିକେସନ୍ ହୁଏ। ସେଥିରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସମସ୍ତେ ଯାଇକି ପ୍ରତ୍ୟକ୍ଷ ଭାବରେ ବୁଲିକିରି ସବୁ ଜିନିଷ ଦେଖନ୍ତି ଏବଂ ତାର ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ସେଇ ରିପୋର୍ଟରେ କୌଣସି ଜାଗାରେ କୌଣସି ଭଲନେରେବୁଲ୍ ଜାଗା ନାହିଁ। ଯଦି ଆସିଥିଲେ ଆମେ ରିପେୟାର କରିଦେବୁ, ସେଇଟା ଆସିନାହିଁ। ଏଥର କୌଣସି ଭଲନେରେବୁଲ୍ ଲୋକେସନ୍ ନାହିଁ। ତେବେ ଆମର ଯେଉଁଟା ରହୁଛି, ଯେମିତି ଆପଣ ଗତକାଲି ଗୋଟେ ସ୍କାର ହେଲା, ସେଠି ଅଲରେଡ଼ି କାମ ଚାଲିଛି।
Thank you.
Sir, କୋଉଠି ବନ୍ୟା ସ୍ଥିତି ଅଛି ଆମେ କହିବା?
କୌଣସି ଜାଗାରେ ନାହିଁ ବର୍ତ୍ତମାନ, ଏଜ୍ ଅଫ୍ ନାଉ ନାହିଁ। ବୁଢ଼ାବଳଙ୍ଗରେ ଟିକେ ମାନେ ଅଛି 55 mm ଯେଉଁ ବର୍ଷା, ଟିକେ ପାଣି ରାଇଜ୍ କରିବ ବୁଢ଼ାବଳଙ୍ଗରେ।
ବର୍ଷା ଯଦି କଣ୍ଟିନ୍ୟୁ କରେ?
ବର୍ଷା ଯଦି କଣ୍ଟିନ୍ୟୁ କରେ ତା ଉପରେ ବେସ୍ କରିକି ଏଇଟା କରିବା। ବର୍ଷା କେତେ ହେବ ସେଟାରେ ଯାହା ପ୍ରେଡ଼ିକ୍ସନ୍ ଆମ ପାଖରେ ଅଛି, ସେଥିରେ କୌଣସି ବିଶେଷ ବର୍ଷା ଦେଖାଉନାହିଁ। କିନ୍ତୁ ତେବେ ତଥାପି ଯଦି ବର୍ଷା ହେଲା, ତାହେଲେ ଆପଣଙ୍କୁ ମୁଁ ପୁଣି ଆମେ ସୂଚନା ଦେଇଦେବା।
ସାର୍, ଅକ୍ଟୋବର ଯାଏଁ ବର୍ଷା ଦେଖାଉଛି IMD forecast ଅନୁସାରେ।
ବର୍ଷା ହଉ, ବର୍ଷା ତ ବର୍ଷା ଦିନରେ ହେବ। ଆପଣ ପ୍ରତିବର୍ଷ ଆମର 1400 ମିଲିମିଟର ବର୍ଷା ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।